ସମସ୍ତେ ଫସି ଯାଇଥିଲୁ ଚାରି ଜଣ। ଆମେ ପାଞ୍ଚ ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲୁ, ସିଏ ବାହାରି ପାରିଲାନି। ତଳେ ପୁରା ତ କୁଦିଦେଲେ। ମୋ ମାମା ଯିଏ ଥିଲେ ବି କେହି ଉଠଉନଥିଲେ, ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
ସାଧାରଣତଃ ଏଇଭଳି ଦଳା ଚକଟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୁଅନ୍ତି, ସେମାନେ ହେଉଛନ୍ତି ମହିଳା, ସେମାନେ ହେଉଛନ୍ତି କୁନି ପିଲା, ସେମାନେ ହେଉଛନ୍ତି ବୟସ୍କ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଶକ୍ତି ନଥାଏ, ଯେଉଁମାନେ ଉଠି ପାରନ୍ତି ନାହିଁ ତଳେ ପଡ଼ିଗଲା ପରେ, ଯେଉଁମାନଙ୍କ ଉପରେ ଲୋକ ଚଢ଼ିଯାଆନ୍ତି, ପାଦ ପକେଇ ଚଢ଼ିଯାଆନ୍ତି। ଯେ ଏତେ ବଡ଼ ଭିଡ଼, ଏତେ ଲୋକ, କିନ୍ତୁ ଜଣେ ହେଲେ ପୋଲିସ କେହି ନାହାନ୍ତି ରଥ ପାଖରେ। ଯେ ଲକ୍ଷ ଲକ୍ଷ ଲୋକ ପୁରୀ ଆଡ଼କୁ ଆସୁଥିଲା ବେଳେ କେମିତି ଜଣେ ହେଲେ ପୋଲିସ କର୍ମଚାରୀଙ୍କୁ ଆମେ ଦେଖିବା ପାଇଁ ପାଇଲୁ ନାହିଁ? କ'ଣ ହେଲା ପ୍ରକୃତରେ? ରାତି 9ଟା ପରେ ଗତକାଲି ପୁରୀ ଆଡ଼କୁ ହଜାର ହଜାର ଗାଡ଼ି ଛୁଟୁଥିଲା। ଏହାର ଗୋଟିଏ ଇମେଜ, ଗୋଟିଏ ଫଟୋ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେତେବେଳେ ହଜାର ହଜାର ଗାଡ଼ି ପୁରୀ ଅଭିମୁଖେ ଯାଉଥିଲା, ସ୍ୱାଭାବିକ କି ପୁରୀର ଜଗନ୍ନାଥ ରଥଯାତ୍ରାରେ ଲୋକଙ୍କର ଭିଡ଼ ହେଉଛି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥୁଆ ହୋଇଥିବା ରଥ ସାମ୍ନାକୁ ଲୋକ ଯାଉଛନ୍ତି, ଭିଡ଼ ବଢ଼ୁଛି, ଏ କଥା ପ୍ରଶାସନକୁ ଜଣାଥିଲା। କିନ୍ତୁ କ'ଣ ହେଲା କେଜାଣି, 12ଟା 40ରୁ 45 ମିନିଟ୍ ଭିତରେ ରଥ ଉପରେ ଥିବା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ପହଡ଼ ପଡ଼ିଯାଇଥିଲା, କପଡ଼ା ଆସିଯାଇଥିଲା, ଲୋକ ଆଉ ଠାକୁରଙ୍କୁ ଦେଖିପାରୁନଥିଲେ। ଏ ଭିଡ଼ ବଢ଼ି ଚାଲିଥିଲା। ଲୋକଙ୍କ ଭିତରେ ପ୍ରଚାର କରାଯାଇଥିଲା ଯେ ଭୋର ବେଳକୁ ପହଡ଼ ଖୋଲିବ, ସେଥିପାଇଁ ଅପେକ୍ଷା ଦରକାର। ହଜାର ହଜାର ଗାଡ଼ି ମାଡ଼ି ଚାଲିଥିଲା, ଲୋକ ବଢ଼ି ଚାଲିଥିଲେ, ଗୋଟିଏ ଜାଗାରେ ଠୁଳ ହେଉଥିଲେ। ଠାକୁରଙ୍କର ପହଡ଼ ଖୋଲିଲେ ଆମେ ଦର୍ଶନ କରିବୁ। 3ଟା 45 ବେଳକୁ, ପ୍ରାୟ 4ଟା ବେଳକୁ ପହଡ଼ ଖୋଲିଲା, ରଥ ଉପରେ ଠାକୁର ଦେଖାଦେଲେ। ଆଉ ସେତିକି ବେଳେ ହଜାର ହଜାର ଲୋକ ଏକକାଳୀନ ଠାକୁରଙ୍କୁ ଦେଖିବା ପାଇଁ ବ୍ୟସ୍ତ ହୋଇଗଲେ। ଫଳରେ ଦଳା ଚକଟା ହେଲା, 3 ଜଣଙ୍କର ମୃତ୍ୟୁ ଘଟିଲା। ମୁଁ ଆପଣଙ୍କୁ ସେଇ କୁନି ପିଲାଟିର କଥା କହିବା ପାଇଁ ଚାହିଁବି, ଯାହାକୁ ସାମ୍ବାଦିକମାନେ ପଚାରୁଛନ୍ତି ଏ ଘଟଣା କେମିତି ଘଟିଲା। ଏ ପିଲାଟି କହୁଛି, ମୋ ମା ଭିଡ଼ ଭିତରେ ପଡ଼ିଗଲା, କେହି ତାକୁ ଉଠେଇଲେନି। ପରବର୍ତ୍ତୀ ସମୟରେ ଏ କୁନି ପିଲାର ମାଟିର ମୃତ୍ୟୁ ହେଇଗଲା।
ଫସି ଯାଇଥିଲୁ ଚାରି ଜଣ। ଆମେ ପାଞ୍ଚ ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲୁ, ସିଏ ବାହାରି ପାରିଲାନି। ତଳେ ପୁରା ତ କୁଦିଦେଲେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ଭୁବନେଶ୍ୱର।
କ'ଣ ଆଙ୍କ ନାଁ?
ଗାଁ ନା ଗୋବର୍ଦ୍ଧନପୁର।
ଆଙ୍କ ନାଁ କ'ଣ?
ଆଙ୍କ ନାଁ ବାସନ୍ତୀ ସାହୁ।
ଆପଣଙ୍କର କ'ଣ ହେବେ?
ମୋ ମାମା।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ନା, ଯିଏ ଥିଲେ ବି କେହି ଉଠଉନଥିଲେ, ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
କେତେଟା ସମୟ ପାଖାପାଖି ହବ?
4ଟା।
ସାଧାରଣତଃ ଏଇଭଳି ଦଳା ଚକଟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୁଅନ୍ତି, ସେମାନେ ହେଉଛନ୍ତି ମହିଳା, ସେମାନେ ହେଉଛନ୍ତି କୁନି ପିଲା, ସେମାନେ ହେଉଛନ୍ତି ବୟସ୍କ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଶକ୍ତି ନଥାଏ, ଯେଉଁମାନେ ଉଠି ପାରନ୍ତି ନାହିଁ ତଳେ ପଡ଼ିଗଲା ପରେ, ଯେଉଁମାନଙ୍କ ଉପରେ ଲୋକ ଚଢ଼ିଯାଆନ୍ତି, ପାଦ ପକେଇ ଚଢ଼ିଯାଆନ୍ତି। ଏଇ ଘଟଣା ପୁରୀରେ ଘଟିଲା, ଯେଉଁଥିରେ 3ଟି ଜୀବନ ଗଲା। ପ୍ରଶ୍ନ ଆସୁଛି ଯେ ଏତେ ସଂଖ୍ୟାରେ ଗାଡ଼ି ଯେତେବେଳେ ପୁରୀ ଅଭିମୁଖେ ଯାଉଥିଲା, ପୋଲିସ ପ୍ରଶାସନ ଜାଣିଥିଲା, ସେତେବେଳେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ କାହିଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ମୁଁ ଆପଣଙ୍କୁ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଶୁଣେଇବା ପାଇଁ ଚାହିଁବି। ଏ ପ୍ରତ୍ୟକ୍ଷଦର୍ଶୀ ଜଣକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ପୁରୀ ଯାଇଥିଲେ ସ୍ତ୍ରୀଙ୍କୁ ନେଇ। ସେ କହୁଛନ୍ତି ଯେ ଏତେ ବଡ଼ ଭିଡ଼, ଏତେ ଲୋକ, କିନ୍ତୁ ଜଣେ ହେଲେ ପୋଲିସ କେହି ନାହାନ୍ତି ରଥ ପାଖରେ। ତାଙ୍କ ବୟାନ ଟିକେ ଶୁଣି ନିଅନ୍ତୁ।
ଆଜ୍ଞା, ଗୋଟେ ପୋଲିସ ନାହାନ୍ତି, ମୁଁ ସିଧା କହୁଛି, ଗୋଟେ ଦେଖିବାକୁ ପାଇଲିନି କାହାକୁ। ଏତେ କ୍ୟାଲେସ୍ ହେଲେ ହବ କି? ଆଚ୍ଛା, ଯାହା ପାଇଁ ଏଇଟା ଘଟିଲା ଆଉ କଣ। ଆଚ୍ଛା, ମୁଁ ନିଜେ ମୋ କଥା କହୁଛି, ମୁଁ ତ ମିସେସ୍ ପଡ଼ିଯାଇଥିଲା, ତାକୁ ଟେକିକି ଧରି ଧରି ପେଲି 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 ଆଣିକି ପୁରା ଟିକେ ଆଗରେ ଯାଇକି ଥୋଇଲେ, ସିଏ ବି ସେମିତି ଅବସ୍ଥା ହେଇଥାନ୍ତା। ଆଉ ଆମ ଆଖି ଆଗଟା ସବୁ ଟେକି ନେଇ ପଳଉଥାନ୍ତି, ମାନେ ଯିଏ ପଡ଼ିବ ତାକୁ ଟେକା ହଉଥାଏ। ମୁଁ ଦେଖୁଥାଏ ସ୍ପଟରେ ସେମିତି ମାନେ ଭୟାବହ ଅବସ୍ଥା। ଆଉ ସେଠି ପୋଲିସର, ମ୍ୟୁନିସିପାଲିଟିର ଦେଖନ୍ତୁ, ସେ ପଲିଥିନ୍ ଉଠେଇବା ପାଇଁ କେହି ନାହାନ୍ତି, ପାଣି ଦେବା ପାଇଁ କେହି ନାହାନ୍ତି। ଲୋକ ଚିତ୍କାର କରନ୍ତି, ପାଣି ଦିଅ, ପାଣି ଦିଅ, ପାଣି ଦେବା ପାଇଁ କେହି ନାହାନ୍ତି। ଆଉ ବର୍ଷା ବେଳେ ପାଣି ସ୍ପ୍ରେ କରିବେ, କେହି ତ ନାହାନ୍ତି। ଆଉ ନାହିଁ ପୋଲିସ, ନାହିଁ କଲେକ୍ଟର, ନାହିଁ ଆଡମିନିଷ୍ଟ୍ରେସନ, ନାହିଁ ପାଣି ବାଲା, ନାହିଁ ମ୍ୟୁନିସିପାଲିଟି ବାଲା, କେହି ନାହାନ୍ତି।
ସେ କହୁଛନ୍ତି ମୋ ସ୍ତ୍ରୀ ପଡ଼ି ଯାଇଥାନ୍ତେ, କୌଣସି ମତେ ମୁଁ ତାଙ୍କୁ ଉଦ୍ଧାର କଲି। ପାଣି ଟୋପେ ମାଗିଲା ବେଳକୁ କେହି ନାହାନ୍ତି। ଗତ ଦିନ ପୂର୍ବ ଦିନ ଯେଉଁଦିନ ଗୁଣ୍ଡିଚା ହେଇଥିଲା, ଆମେ ଦେଖୁଥିଲୁ ଆମ୍ବୁଲାନ୍ସ ଥିଲା ପାଖରେ, ଆମେ ଦେଖୁଥିଲୁ ପାଣି ବଣ୍ଟା ହେଉଥିଲା, ପାଣି ସ୍ପ୍ରେ କରାଯାଉଥିଲା। ପରଦିନ ଏତେ ବଡ଼ ଭିଡ଼ ହେବ, କିନ୍ତୁ ଗୋଟିଏ ଆମ୍ବୁଲାନ୍ସ ନଥିବ, ପାଣି ଟୋପେ ପିଇବା ପାଇଁ ନଥିବ, ଜଣେ ହେଲେ ପୋଲିସ କର୍ମଚାରୀ ନଥିବେ, ରାତିରେ ଭିଡ଼ ବଢ଼ୁଥିବ। ଲୋକଙ୍କୁ ଆମେ କାହା ହାତରେ ଛାଡ଼ିଦେଲେ? ଲୋକଙ୍କୁ ତାଙ୍କ ଭାଗ୍ୟ ହାତରେ ଛାଡ଼ିଦେଲେ। ଆଉ ପରବର୍ତ୍ତୀ ସମୟରେ ଆମେ ବୟାନ ଦେବା ସବୁ ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁଙ୍କର ଇଚ୍ଛା କ'ଣ ମଣିଷକୁ ମାରିବା? ମହାପ୍ରଭୁଙ୍କର ଇଚ୍ଛା କ'ଣ ଲୋକ ଦଳାଚକଟାରେ ମରିଯାଆନ୍ତୁ? ଏଭଳି ବୟାନବାଜିରୁ ଆମେ କ୍ଷାନ୍ତ ହେବା ଉଚିତ। ମହାପ୍ରଭୁ ଆପଣମାନଙ୍କୁ ଆମମାନଙ୍କୁ କ୍ଷମତା ଦେଇଛନ୍ତି ନିଜ କାମକୁ ସୁଚାରୁ ରୂପେ କରିବା ପାଇଁ। ମହାପ୍ରଭୁ ଆପଣଙ୍କୁ ଏମିତି ନିର୍ଦ୍ଦେଶ ଦିଅନ୍ତି ନାହିଁ, ଏମିତି କର ସେମିତି କର, ଚୁପଚାପ ରହିଯାଅ, ପୋଲିସ କର୍ମଚାରୀ ଲଗାଅ ନାହିଁ, ଏକଥା ମହାପ୍ରଭୁ କହନ୍ତି ନାହିଁ। ମହାପ୍ରଭୁ ନ୍ୟୁଟ୍ରାଲ, ତାଙ୍କୁ ଆ ଭିତରକୁ ଟାଣିବା ଉଚିତ ନୁହେଁ। ମହାପ୍ରଭୁ ଯଦି ସବୁ କରୁଛନ୍ତି ତାହେଲେ ଏତେ ବଡ଼ ଆୟୋଜନ ମଣିଷ କାହିଁ କରୁଛି? ମଣିଷର କାମକୁ ଭଗବାନଙ୍କ ଆଡ଼କୁ ଠେଲିଦେଲେ ବଡ଼ ଅସୁବିଧା। ଭଗବାନ ଏଭଳି କାମ କରନ୍ତି ନାହିଁ ଯେ ତିନିଟା ଜୀବନ ଚାଲିଯାଉ, ଭଗବାନ ଏଇଆ ଚାହିଁବେ, ମହାପ୍ରଭୁ ଏଇଆ ଚାହିଁବେ। ଧନ୍ୟବାଦ ଦେବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ, ଯିଏ କ୍ଷମା ମାଗୁଛନ୍ତି। ଏହା ତାଙ୍କର ବିନମ୍ରତାର ପ୍ରତୀକ। ଅତୀତରେ ମୋର ମନେ ନାହିଁ କୌଣସି ମୁଖ୍ୟମନ୍ତ୍ରୀ ଏମିତି ସର୍ବସାଧାରଣରେ କ୍ଷମା ମାଗିଥିବାର। କ୍ଷମା ମାଗିବାର ଅର୍ଥ ନିଜ ତ୍ରୁଟିକୁ ସୁଧାରି ନେବା ପାଇଁ ଚେଷ୍ଟା କରିବା, ଏଭଳି ଭୁଲ କେବେ ହେବ ନାହିଁ ଏଥିପାଇଁ ପ୍ରଚେଷ୍ଟା କରିବା। ତୁରନ୍ତ SP ଆଉ କଲେକ୍ଟରଙ୍କୁ ବଦଳି କରିଦିଆଯାଇଛି। ମୁଁ ଦେଖୁଥିଲି ଟିଭି ଫୁଟେଜରେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏ ନବକଳେବର ଠାରୁ ଏପର୍ଯ୍ୟନ୍ତ ବହୁ ବର୍ଷ ଧରି ରଥଯାତ୍ରା ପରିଚାଳନା କରୁଥିଲେ, ରାଜ୍ୟର ଜଣେ ବରିଷ୍ଠ IPS officer, Puri ସମ୍ପର୍କରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ତାଙ୍କୁ ଦେଖିବା ପାଇଁ ମିଳୁଛି ଟିଭି ଫୁଟେଜରେ। ଅରବିନ୍ଦ ଅଗ୍ରୱାଲ, ଯିଏ ଦୀର୍ଘ ଦିନ ଧରି ପୁରୀର ଜିଲ୍ଲାପାଳ ଥିଲେ, ତାଙ୍କୁ ଦେଖିବା ପାଇଁ ମିଳୁଛି। ବରିଷ୍ଠ ଅଫିସରମାନେ ପହଞ୍ଚିଗଲେଣି। ଆଉ ଆଶା କରିବା ଯେ ଆଉ ଦଳାଚକଟା ହେବନି, ଭିଡ଼ ସୃଷ୍ଟି ହେବ ନାହିଁ। କିନ୍ତୁ ଏ ଘଟଣା ଆମକୁ କ'ଣ ଶିକ୍ଷା ଦେଲା? ଏ ଘଟଣା ଆମକୁ ଶିକ୍ଷା ଦେଲା ଯେ ଯେତେବେଳେ ଆପଣଙ୍କ ପାଖରେ ଅଭିଜ୍ଞତା କମ୍ ଅଛି, ସେତେବେଳେ ଆପଣ ଅଭିଜ୍ଞମାନଙ୍କର ପରାମର୍ଶ ନେବେ। ଏବଂ ଆଉ ଗୋଟିଏ କଥା ହେଉଛି, ମୋତେ ଏପର୍ଯ୍ୟନ୍ତ ସାଟିସ୍ଫ୍ୟାକ୍ସନ୍ ଆସୁନାହିଁ, ମୋ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ଲକ୍ଷ ଲକ୍ଷ ଲୋକ ପୁରୀ ଆଡ଼କୁ ଆସୁଥିଲା ବେଳେ କେମିତି ଜଣେ ହେଲେ ପୋଲିସ କର୍ମଚାରୀଙ୍କୁ ଆମେ ଦେଖିବା ପାଇଁ ପାଇଲୁ ନାହିଁ? କ'ଣ ହେଲା ପ୍ରକୃତରେ? ଗୁଣ୍ଡିଚା ଦିନ ଏତେ ବଡ଼ କ୍ରିଟିସିଜିମ୍ ହେଲା, ଏତେ ବଡ଼ ସମାଲୋଚନା ହେଲା, ନୀତି ନିର୍ଘଣ୍ଟରେ ବିଳମ୍ବ କଥା କୁହାଗଲା। ଏତେ ବଡ଼ ସମାଲୋଚନା ପରେ ଅନ୍ତତଃ ପ୍ରଶାସନ ସଚେତନ ରହିବା କଥା, ଅନ୍ତତଃ ଭାବିବା କଥା ଯେ ପ୍ରକୃତରେ ଆମେ ଆମର କାମକୁ କିଭଳି ସୁଚାରୁ ରୂପେ କରିବୁ। ଏତେ ସବୁ ଭିତରେ ପରଦିନ ପୁଣି ସମାନ ଘଟଣା ଘଟିଲା। ରଥ ବିଳମ୍ବିତ ହେଲା ପରେ ଦଳାଚକଟା ହେଲା। ଆଗକୁ ସୁନାବେଶ ଆସୁଛି, ତାପରେ ବାହୁଡ଼ା ଯାତ୍ରା ହେବ, ସୁନାବେଶରେ ବହୁତ ଲୋକ ହେଇଥାନ୍ତି। ଆପଣ ସମ୍ଭାଳିବେ କେମିତି? କିଭଳି ଭିଡ଼କୁ ଆପଣ କଣ୍ଟ୍ରୋଲ କରିବେ, କ୍ରାଉଡ ମ୍ୟାନେଜମେଣ୍ଟ କରିବେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଆରମ୍ଭ ହୋଇଗଲାଣି, ସାରା ପୃଥିବୀ ଟେକ୍ନୋଲୋଜିରେ ଚାଲୁଛି। ଏତେ ବଡ଼ ବଡ଼ କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଉଛି। ଆପଣ ପୋଲିସ କଣ୍ଟ୍ରୋଲ ରୁମ୍ରେ ବସି ସେଣ୍ଟ୍ରାଲ କମାଣ୍ଡ ସିଷ୍ଟମ ଜରିଆରେ ଆପଣ ଜାଣିପାରିବେ ଯେ କେଉଁଠି ଭିଡ଼ ଅଧିକ ହେଉଛି, କେଉଁଠି ଅଧିକ କ୍ରାଉଡ୍ ରହିଛନ୍ତି, କେଉଁ ଜାଗାରେ ପୋଲିସ ରହିବା ଦରକାର, କେଉଁ ଜାଗାରେ ପୋଲିସ କମିଯାଇଛନ୍ତି, କେଉଁଠି ଭିଡ଼ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ, ଅଭାବନୀୟ କାମ ଘଟଣା ଘଟିବା ପାଇଁ ଯାଉଛି, ଏ କଥା ଆପଣ ଗୋଟିଏ ଜାଗାରେ ବସି କଣ୍ଟ୍ରୋଲ ରୁମ୍ରୁ ଦେଖିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହଯୋଗ ଆମେ କାହିଁକି ନେଇନେ? ଏବଂ ବରିଷ୍ଠ ପୋଲିସ ଅଫିସର ମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କରୁଛନ୍ତି କ'ଣ? ତିନୋଟି ଜୀବନ କାହିଁକି ଚାଲିଯିବ? ଏବଂ ଏ ଘଟଣାକୁ ଆଧାର କରି ପ୍ରଶାସନ ବର୍ତ୍ତମାନ ଗ୍ୟାରେଣ୍ଟି ଦେବା ଦରକାର ଯେ ଆମେ ଏଫେକ୍ଟିଭ କ୍ରାଉଡ କଣ୍ଟ୍ରୋଲ କରିବୁ, ପୁରୀରେ ସେଭଳି କୌଣସି ଦୁର୍ଘଟଣା ଆମେ କରେଇ ଦେବୁ ନାହିଁ। ଏବେ ଏକ୍ସ ଜରିଆରେ ଗୋଟିଏ ଷ୍ଟେଟମେଣ୍ଟ ଆସିଛି, ଯେଉଁ ଷ୍ଟେଟମେଣ୍ଟରେ ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି, ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀ, ବହୁ ସଂଖ୍ୟାରେ ଭିଡ଼ ଲାଗିଛି, ଆପଣଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ, ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଆସନ୍ତୁ। ମୋର କହିବାର କଥା, ପୁରୀକୁ ଯାନବାହନକୁ କଣ୍ଟ୍ରୋଲ କରିଦିଆଯାଉ। ପୁରୀର ଜାଗାକୁ ଆପଣ ବଢ଼େଇ ପାରିବେ ନାହିଁ। ଏତେ ଲୋକ ଆସୁଛନ୍ତି, ଏତେ ଛୋଟିଆ ଜାଗା, ଆ ଭିତରେ ଯେତିକି ଲୋକ ରହିପାରିବେ ସେତିକି ଲୋକଙ୍କୁ ରଖନ୍ତୁ, ବାକି ଲୋକଙ୍କୁ ରେଷ୍ଟ୍ରିକ୍ଟ କରନ୍ତୁ। 4 ଘଣ୍ଟା ପାଇଁ, 5 ଘଣ୍ଟା ପାଇଁ ଭୁବନେଶ୍ୱରରୁ ପୁରୀକୁ ଆପଣମାନେ ଆସିପାରିବେ ନାହିଁ, କିଛି ସମୟ ବନ୍ଦ କରନ୍ତୁ ବା ସେଭଳି କୌଣସି ବ୍ୟବସ୍ଥା କରନ୍ତୁ ଯାହାଫଳରେ ଟ୍ରାଫିକ୍ ଫ୍ଲୋକୁ କଣ୍ଟ୍ରୋଲ କରିବେ। ନ ବାହାରିବା ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ଯଦି ଆପଣ ପୁଣି ଗାଡ଼ି ପୁରେଇବେ, ପୁଣି ଲୋକ ପୁରେଇବେ, ହୁଏତ ଆଉ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସରକାର ଏକଥା କରିବା ପାଇଁ ଚାହୁଁନାହାନ୍ତି, ବୋଧହୁଏ ଏଇଥିପାଇଁ ଯେ ଭିଡ଼ କଣ୍ଟ୍ରୋଲ ହେଇପାରୁନି, ଯେଉଁଥିପାଇଁ ପୁରୀ ଯିବାକୁ ମନା କଲେ। ପୁରୀ ଯିବାକୁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଗୋଟିଏ ସମୟରେ ଯଦି ହଜାର ହଜାର ଲୋକ ଛୁଟି ପଡ଼ିଛି, ଆମେ ବୁଲିବାକୁ ଯିବୁ, ତାହେଲେ ଯେକୌଣସି ପ୍ରଶାସନ ଫେଲ୍ ମାନିଯିବ ଯେ ଏତେ ଲୋକଙ୍କୁ ସମ୍ଭଳାଯିବ କେମିତି। ତେଣୁ ଏ କ୍ଷେତ୍ରରେ ଆମକୁ ସତର୍କ ରହିବା ଜରୁରୀ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଜିରୋ କାଜୁଆଲିଟି କଥା ଆମେ ସବୁବେଳେ କହୁ। ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟି କଥା କହିଥିଲେ। ମହାବାତ୍ୟା ସମୟରେ, ବାତ୍ୟା ସମୟରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଏ। ରଥଯାତ୍ରା ହେବ, କିନ୍ତୁ ଜଣକର ହେଲେ ଜୀବନ ଯିବ ନାହିଁ, କେହି ହସ୍ପିଟାଲ ଯିବେ ନାହିଁ। ଏ କଥା କେମିତି ହେବ? ଏଥିପାଇଁ ଟେକ୍ନୋଲୋଜିର ସାହାଯ୍ୟ ଆମେ ନେବା କି ନାହିଁ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହଯୋଗ ଆମେ ନେବା କି ନାହିଁ? ଏକଥା ଆମେ କାହିଁକି କରୁନେ? ବିଳମ୍ବିତ ରାତିରେ ଆମେ ଯେତେବେଳେ ଘରେ ଅଛେ, ଘରେ ଶୋଇଛେ, ସେତେବେଳେ ଏଡ଼େ ବଡ଼ ଘଟଣା ଘଟି ଯାଉଛି, ଲକ୍ଷ ଲକ୍ଷ ଲୋକ ପୁରୀରେ ପହଞ୍ଚି ଯାଉଛନ୍ତି, କାହା ପାଖରେ ଖବର ମିଳୁନାହିଁ। ଏ କେମିତି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଆଶା କରିବା ଏ ତ୍ରୁଟିକୁ ସୁଧାରାଯିବ, ସୁଧୁରିଯିବ ଏ ତ୍ରୁଟି। ଯେଉଁମାନେ 12:30ରୁ 12:45 ଭିତରେ ଠାକୁରଙ୍କ ଆଗରେ ପର୍ଦ୍ଦା ପକାଇ ଠାକୁରଙ୍କୁ ବନ୍ଦ କରିଦେଇଥିଲେ, ସେମାନଙ୍କୁ ଏ ପ୍ରଶ୍ନ ପଚରାଯିବା ଉଚିତ। ଆପଣ କାହାର ନିଷ୍ପତ୍ତି ଥିଲା ଏ ପରଦା ପକାଇବା ନିଷ୍ପତ୍ତି? କାହାର ନିଷ୍ପତ୍ତି ଥିଲା ଠାକୁରଙ୍କର ପହଡ଼ ହଠାତ୍ ଘୋଷଣା କରିଦିଆଯିବ, ପରଦା ପଡ଼ିଯିବ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପୃକ୍ତ କର୍ମଚାରୀ, ଦାୟିତ୍ୱରେ ଥିବା ନେତାମାନେ ଦେବା ଉଚିତ। ଆପଣ ମନ ଇଚ୍ଛା ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗକୁ ଆଘାତ କରୁଛନ୍ତି ଆପଣଙ୍କ କାମ ଦ୍ୱାରା। ଆପଣଙ୍କୁ ଉତ୍ତରଦାୟୀ କରାଯିବ ଉଚିତ କି ନାହିଁ? ଆପଣ IAS, IPS ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଟିକେ ହୁଏତ କଷ୍ଟକର, ଯେଉଁଥିପାଇଁ 2 ଜଣ ମିଡିଲ୍ ଲେଭେଲର ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ଆଗକୁ ଠିକ୍ ଭାବରେ ରଥଯାତ୍ରା ଯଦି ଆମେ ପରିଚାଳନା କରିବା ପାଇଁ ଚାହୁଁଛେ, ତାହେଲେ ଅନେକ ଗୁଡ଼ିଏ ପ୍ରଶ୍ନକୁ ସାମ୍ନାରେ ରଖିବା ପାଇଁ ପଡ଼ିବ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଦରକାର। ଏ ପ୍ରଶ୍ନ ଗୁଡ଼ିକ ସବୁ କର୍ମକର୍ତ୍ତା, ଯେଉଁମାନେ ପୁରା ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ ଦେବା ଉଚିତ। ଆଉ ଉତ୍ତରଦାୟିତ୍ୱ କାହାର, ଦାୟୀ କିଏ, ଏ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବା ଜରୁରୀ। ମନ ଇଚ୍ଛା ଆପଣ ଲକ୍ଷ ଲକ୍ଷ ଲୋକଙ୍କର ଯାହା ଭାବାବେଗ, ତାକୁ ନେଇ ଖେଳିପାରିବେ ନାହିଁ ଏବଂ ଏଥିପାଇଁ ଆପଣଙ୍କୁ ଅଧିକ ଯୋଜନାବଦ୍ଧ ଭାବରେ କାମ କରିବା ଜରୁରୀ। ଏ ରଥଯାତ୍ରା ଗୋଟିଏ ନୂଆ ସନ୍ଦେଶ ଦେଉ, ନୂଆ ସରକାର ପାଇଁ ନୂଆ ବାର୍ତ୍ତା ଆଣୁ। ବଡ଼ ବଡ଼ ନିଷ୍ପତ୍ତିକୁ କାର୍ଯ୍ୟକାରୀ କିଭଳି କରାଯିବ, ଜଟିଳ କାମର ପରିଚାଳନା କିଭଳି କରାଯିବ, ଆଉ ଆଗକୁ ଯେତେବେଳେ ନୂଆ ନୂଆ ଚ୍ୟାଲେଞ୍ଜ ଆସିବ, ସେ ଚ୍ୟାଲେଞ୍ଜର ମୁକାବିଲା କିଭଳି କରାଯିବ? ଏଥିପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଉତ୍ତରଦାୟିତ୍ୱ, କିଏ ଦାୟୀ ହେବେ? ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ପ୍ରତିକ୍ରିୟାରେ ନିଜର ମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି, ଆଉ ଆମ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବା ପାଇଁ, ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।